13ରେ ଝାଡ଼ଖଣ୍ଡର ପ୍ରଥମ ପର୍ଯ୍ୟାୟ ଭୋଟ, 43 ଆସନରେ ଥମିଲା ପ୍ରଚାର। ଶେଷ ଦିନରେ ଫୁଲ ଦମ ଲଗାଇଲା 685 ପ୍ରାର୍ଥୀ। ବୁଧବାର ହେବ ଚମ୍ପାଇ ସୋରେନ, ବନ୍ନା ଗୁପ୍ତା, ଅଜୟ କୁମାର, ସରଜୁ ରାୟ ଓ ମହୁଆ ମାଝୀଙ୍କର ଭାଗ୍ୟ ପରୀକ୍ଷା। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଓଡ଼ିଶା ନେତାଙ୍କ ରଣନୀତି। ପ୍ରଥମ ପର୍ଯ୍ୟାୟ ଶେଷ ଦିନରେ ଘମାସାନ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ। ଷଢ଼େଇକଳା ବିଧାନସଭା କ୍ଷେତ୍ରରେ ବିଜେପି ପାଇଁ ମାଗିଲେ ଭୋଟ। କହିଲେ ହେମନ୍ତ ସରକାରକୁ କର ବାଏ ବାଏ। ସମୟ ଅଭାବରୁ ମଝିଗାଁ ସଭା ବାତିଲ। ଅତନୁଙ୍କ ବୟାନକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। କହିଲେ ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ। କଂଗ୍ରେସ ସହ ମିଶି ଖୁବ୍ ଶୀଘ୍ର ସରକାରକୁ ଫେରିବ ବିଜେଡି। ବିଜେପି କହିଲା ଦିନବେଳା ସ୍ୱପ୍ନ ଦେଖୁଛି ବିଜୁ ଜନତା ଦଳ। କଂଗ୍ରେସ ବି କଲା କଡ଼ା କାଉଣ୍ଟର। ବଦଳିଲା ନର୍ସିଂ ଷ୍ଟାଫଙ୍କ ଡ୍ରେସ୍ କୋଡ୍। ଇସତ ବାଇଗଣୀ ପୋଷାକ ପିନ୍ଧିବେ ସିନିୟର ନର୍ସିଂ ଅଫିସର। କଲରରେ ରହିବ ସମ୍ବଲପୁରୀ ଛିଟା। ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କ ପାଇଁ କେୟନ ବ୍ଲୁ ଓ ଡେପୁଟି ସୁପରିଟେଣ୍ଡେଣ୍ଟ ପିନ୍ଧିବେ ଧଳା ପୋଷାକ। ଜାନୁଆରୀରୁ ନୂଆ ଡ୍ରେସ୍ କୋଡ୍ ଲାଗୁ। ସାରା ଦିନର ଚର୍ଚ୍ଚାକୁ ଫିକା କଲା ସନ୍ଧ୍ୟାର ଅପଡେଟ୍। ସ୍ପଷ୍ଟ କଲା କ୍ରେମଲିନ୍, ଟ୍ରମ୍ପ ଓ ପୁତିନଙ୍କ ମଧ୍ୟରେ ହୋଇନି କୌଣସି କଥାବାର୍ତ୍ତା। ଯାହା ପ୍ରଚାର ହୋଇଛି ତାହା ସମ୍ପୂର୍ଣ୍ଣ ମିଛ ଓ ମନଗଢ଼ା। ରୁଷିଆ ଓ ୟୁକ୍ରେନ ଯୁଦ୍ଧକୁ ନେଇ ପୁଣି ବଢ଼ିଲା ସସ୍ପେନ୍ସ। ପଞ୍ଚକ ବ୍ରତ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। କାଲିଠୁ ଭିତର କାଠ ଦର୍ଶନ ବନ୍ଦ। ବାହାର କାଠ ପାଖରୁ ଶ୍ରୀଜୀଉଙ୍କୁ ଦେଖିବେ ଭକ୍ତ। ହୋଇଛି ତିନି ଥାକିଆ ବ୍ୟାରିକେଡ ବ୍ୟବସ୍ଥା। ଦେଢ଼ ଘଣ୍ଟା ଆଗରୁ ବନ୍ଧାଗଲା ପତିତ ପାବନ ବାନା।